ଏବେ ଏଇ ଯୋଡ଼ା ଏରିଆରେ ଏ କିଛି ଦିନ ହେଲା ଗାଡ଼ି ମାନେ ଡ୍ରାଇଭରମାନଙ୍କୁ ଅଟକେଇ ତାଙ୍କୁ ମାରପିଟ କରିବା, ଲୁଟ୍ କରିବା, ଏଇ ଟାଇପ୍ର କିଛି ଖବର ଆସୁଥିଲା। ଏବେ 21/6/2024 ତାରିଖରେ ଆମର ଜଣେ ଡ୍ରାଇଭର, ଜଣେ କମ୍ପ୍ଲେଣ୍ଟ ଯିଏ ଅଛନ୍ତି MD Ijaz, ତାଙ୍କର ଗୋଟେ ଟ୍ରକ୍ ଯାହାର ନମ୍ବର ହେଲା OD 09 Z 1501, ସେ 21 ତାରିଖ ଦିନ ରାତିରେ, ରାତି 1ରୁ 1:30 ଭିତରେ ସେ ମାନେ ବାଉଁଶପାଣି ଏରିଆରେ ତାଙ୍କର ଅନଲୋଡ଼ କରିକିରି ଗାଡ଼ି ସେଠି ରଖିଥିବା ସମୟରେ, ସେଠି ରେଷ୍ଟ କରୁଥିବା ସମୟରେ କିଛି ଯୁବକ ସେଠି କିଛି ଦୁର୍ବୃତ୍ତ ସେଠିକି ଯାଇକିରି ତାଙ୍କୁ ପଇସା ମାଗିଥିଲେ ଏବଂ ସେ ମନା କରିବାରୁ ତାଙ୍କୁ ଲୁହା ରଡ଼୍ ଏବଂ ଛୁରୀରେ ଆକ୍ରମଣ କରି ତାଙ୍କୁ ଲହୁଲୁହାଣ କରିଥିଲେ। ଏବଂ ସେ ଏଫଆଇଆର୍ ଦେଲା ପରେ ଆମର ଯୋଡ଼ା ଥାନାରେ 207/2024ରେ ଗୋଟେ ଆମେ କେସ୍ କରିଥିଲୁ 394 IPCରେ। ଏବଂ ତଦନ୍ତ ସମୟରେ ଆମେ ଦୁଇ ଜଣ ଅପରାଧୀଙ୍କୁ ଏଥିରେ ଆମେ ଆରେଷ୍ଟ କରିଛୁ। ଆଉ ତାଙ୍କ ପାଖରୁ ଆମେ 2100 ଟଙ୍କା ଆଉ ତାଙ୍କ ଯେଉଁ ଘଟଣାରେ ବ୍ୟବହାର କରିଥିବା ଛୁରୀ ଏବଂ ଲୁହା ରଡ଼୍ ଆମେ ଜବତ କରିଛୁ। ଆଉ ଏଥିରେ ଅନ୍ୟ ବହୁତ ଅଛନ୍ତି, ଅନ୍ୟ ଆସାମୀମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ଏବେ ଆମର ଟିମ୍ ଏଥିରେ ଲାଗିଛି, ଇନଭେଷ୍ଟିଗେସନ୍ ଚାଲିଛି। ଏବଂ ଏଇ ଘଟଣାରେ ଆମେ ଆସାମୀମାନଙ୍କୁ ଏବେ ସ୍ପଟକୁ ନେଇକି ସ୍କିନ୍ ରିକ୍ରିଏସନ୍ କରିବୁ। ଏବଂ SP କେଉଁଝରଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶରେ ଏବେ ଗୋଟେ ସ୍ୱତନ୍ତ୍ର ଅଭିଯାନ ଚାଲିଛି ବା ଆରମ୍ଭ ହେଇଛି। ଏଇ ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି ଯୋଡ଼ା ବଡ଼ବିଲ ଏରିଆରେ, ଆକୁ ସମ୍ପୂର୍ଣ୍ଣ ଭାବରେ ଦମନ କରାଯିବ, ନିପାତ କରାଯିବ। କୌଣସି ପ୍ରକାର ଗୁଣ୍ଡାଗର୍ଦ୍ଦି କରି ସେମାନେ କାହାକୁ ମାରପିଟ ଓ ଲୁଟତରାଜ କାମ କରିପାରିବେ ନାହିଁ।
ଏଇ ଯୋଉ ଦି ଜଣ ସାର୍ ଅଭିଯୁକ୍ତ, ଯୋଉ ଦି ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ପୂର୍ବରୁ କଣ କେସ୍ ଥିଲା?
ହଁ, ଆମର ଯେଉଁଥିରୁ ଜଣେ ଅପରାଧୀ ଜଣେ ଅଛନ୍ତି, ତାଙ୍କ ନାଁରେ ଯୋଡ଼ା ଥାନାରେ ଏବଂ ବଡ଼ବିଲ ଥାନାରେ ଡକାୟତ କେସ୍ ଥିଲା 2021 ମସିହାରେ ଏବଂ 19 ମସିହାରେ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଏବଂ ଅନ୍ୟ ଅପରାଧୀମାନଙ୍କୁ ଆମେ ବି ରିସେଣ୍ଟଲି ଆରେଷ୍ଟ କରିବୁ।